ହବିଷ୍ୟାଳୀ ମା ମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପରାମର୍ଶକ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାଲ ବଣ୍ଟନ କରାଯାଇଛି। ଆଜି ପୂର୍ବାହ୍ନରେ ବୃନ୍ଦାବତୀ ନିବାସଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ହବିଷ୍ୟାଳୀ ମା ମାନଙ୍କୁ ଶାଲ ବଣ୍ଟନ କରିବା ସହ ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ। ପରେ ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର, ବାଗେଡିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପଠାରେ ରହୁଥିବା ହବିଷ୍ୟାଳୀ ମା ମାନଙ୍କୁ ବରିଷ୍ଠ ଅଧିକାରୀମାନେ ଶାଲ ବଣ୍ଟନ କରିଥିଲେ। ବିଭିନ୍ନ ହବିଷ୍ୟାଳୀ କେନ୍ଦ୍ରରେ ରହିବା, ବୃନ୍ଦାବତୀ ପୂଜା କରିବା, ଠାକୁରଙ୍କୁ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା ଓ ଭଜନ ପ୍ରବଚନ ଶୁଣିବାର ସୁବ୍ୟବସ୍ଥା ହୋଇଛି ବୋଲି ମାମାନେ ମତ ଦେବା ସହ ହୁଳହୁଳି ଧ୍ୱନିରେ ଆଶୀର୍ବାଦ କରିଥିଲେ। ନିଜ ପରିବାର ଛାଡ଼ି ମାସକ ପାଇଁ ଆମେ ଆସିଛୁ, ଠାକୁର ଦର୍ଶନ କରୁଛୁ। ହବିଷ୍ୟାଳୀ କେନ୍ଦ୍ର ମାନଙ୍କରେ ଅଧିକାରୀମାନେ, କର୍ମଚାରୀମାନେ, ସ୍ୱେଚ୍ଛାସେବୀମାନେ ଏତେ ସୁନ୍ଦର ସେବା ଦେଉଛନ୍ତି ଯେ ଆମ ଘର ପରିବାର କଥା ଭୁଲି ଯାଇଛୁ ବୋଲି ହବିଷ୍ୟାଳୀ ମାମାନେ ନିଜ ପ୍ରତିକ୍ରିୟାରେ କହିଥିଲେ। ମାମାନଙ୍କ ସୁସ୍ଥ ଓ ସୁରକ୍ଷିତ ରହଣି ସହ ଏକ ସୁଖଦ ଅନୁଭବ ନେଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ ପାଇଁ ମହାପ୍ରଭୁଙ୍କ ଶୁଖିଲା ପ୍ରସାଦ ପ୍ରଦାନର ବ୍ୟବସ୍ଥା କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ସୂଚନା ଦେଇଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀମାନଙ୍କୁ ବାନିଆନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ବିକାଶ କୁମାର ମହାନ୍ତି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ।
ଆମେ ଆସିଛୁ ଏଠି, ଆସିବାରେ ଆମେ ଘରେ ଏତିକି ସୁଖ ପାଇଲୁ ଆଉ ବହୁତ ଖୁସିରେ ବି ଅଛୁ, ବହୁତ ଆନନ୍ଦରେ ବି ଅଛୁ। ଦାମୋଦର ପୂଜା କରୁଛୁ, ଝିଅମାନେ ଏତେ ସେବା କରୁଛନ୍ତି ଯେ ତାହେଲେ ଆମେ ସେଇଟା ଗଣନା ବି କରିପାରୁନୁ, ଏତେ ଖୁସି। ଆଉ ଟିକିଏ ଯାହା ହେଲେ ବି ବହୁତ ଦାୟିତ୍ୱ ସେମାନେ ବୁଝୁଛନ୍ତି। କ'ଣ ହେଲା ନହେଲା ବି ଯାଇକି ରୁମରେ ତାଙ୍କ ପାଇଁ ସଦାବେଳେ ଆମର ଆଶୀର୍ବାଦ ଅଛି। ଝିଅମାନଙ୍କ ପ୍ରତି, ଭାଇମାନଙ୍କ ପ୍ରତି, ପୁଅମାନଙ୍କ ପ୍ରତି ଆମ ସମସ୍ତଙ୍କର ଆଶୀର୍ବାଦ ଅଛି। ଆମ ଜୟ ଜଗନ୍ନାଥ। ଆମେ ବହୁତ ଖୁସିରେ ଅଛୁ।
ଆଉ ମାଗି ଦେଇ ଆସ, ଯାଆନ୍ତୁ ଯାଆନ୍ତୁ। ଇଏ ରବି ବରାଳ, ତମେ ରବି ବରାଳ? ହଁ, ଏଇଠି ରହିଯାଅ, ରହିଯାଅ।
Bureau report, Tirthakshetra live.